ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କ୍ୟୁରିଜ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଦର୍ପେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ସ୍କିମ୍ ସହିତ। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି ହେଉଛି ସୁଭଦ୍ରା ସ୍କିମ୍। ସମସ୍ତଙ୍କ ମନରେ ଏହାକୁ ନେଇ ଅନେକ ପ୍ରଶ୍ନ ରହିଛି। ତା ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓଟି ଦେଖିଲେ ଜାଣିଯିବେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଠିଛି ଯେ କେବେ ଆରମ୍ଭ ହେବ ଏହି ସୁଭଦ୍ରା ଯୋଜନାଟି, କ'ଣ କ'ଣ ଡକୁମେଣ୍ଟସ ଲାଗିବ ଏବଂ କିପରି ଆପ୍ଲାଏ କରିବେ ଏବଂ କିପରି ଆମ୍ଭମାନଙ୍କୁ ପଇସା ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଯେ ଏହି ସ୍କିମ୍ଟି ବିଷୟରେ କିଛି ନଲେଜ। ଦର୍ଶକ ବନ୍ଧୁ, ତାହେଲେ ଅନେକ ଗୁଜବ ବି ଉଠୁଛି, ସେ ବିଷୟରେ ବି ଆପଣ ଜାଣିପାରିବେ ଏହି ଭିଡ଼ିଓଟିରେ। ତାହେଲେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବୁଥର ପରି ଏଥରକ ବି ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଟିକେ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ ମୋତେ ଏଭଳି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ଶକ୍ତି ପ୍ରଦାନ କରିଥାଏ। ଉପରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। 100 ଦିନ ଭିତରେ ନିଶ୍ଚିତ ଭାବେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଯୋଜନା ଏବେ ଡ୍ରାଫ୍ଟ ଷ୍ଟେଜରେ ରହିଛି। ଖୁବ୍ ଶୀଘ୍ର ଏହାକୁ ରୂପରେଖ ଆସିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହା ବିଜେପି ସଂକଳ୍ପ ପତ୍ରରେ ଥିଲା, କ୍ୟାବିନେଟ ଏହାକୁ ସ୍ୱୀକୃତି ଦେଇଛି। ତେଣୁ ଏହାର ପ୍ରକ୍ରିୟାକୁ ଯଥାଶୀଘ୍ର ଶେଷ କରାଯାଇ ମହିଳାଙ୍କ ପାଖରେ ପହଞ୍ଚାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ କେଉଁମାନେ ଏହାଦ୍ୱାରା ଉପକୃତ ହେବେ, ସେ ନେଇ ଏପର୍ଯ୍ୟନ୍ତ କିଛି ସୂଚନା ନାହିଁ। ତେଣୁ ଲୋକଙ୍କ ପାଖରେ ସଠିକ ଖବର ପହଞ୍ଚାଯାଇ କୌଣସି ଉଡ଼ା ଖବର କିମ୍ବା ମନଗଢ଼ା ଖବର ପ୍ରସାର ନ କରିବାକୁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଉପରେ କୌଣସି ଭୁଲ ଖବର ନ ଦେଖାଇବା ପାଇଁ ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଡ୍ରାଫ୍ଟ ତିଆରି ହେଉଛି ଓ 100 ଦିନ ଭିତରେ ନିଶ୍ଚିତ ସୁଭଦ୍ରା ଟଙ୍କା ଲୋକଙ୍କୁ ମିଳିବ। ଯୋଜନାର ରୂପରେଖ ଆସିବା ପରେ ସେହି ଅନୁସାରେ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ବିବାହିତା ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାଶ ଭାଉଚର, ଯାହାକୁ ଆଗାମୀ 2 ବର୍ଷ ଭିତରେ ମହିଳାମାନେ ବ୍ୟୟ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଏପର୍ଯ୍ୟନ୍ତ ଯଦି ଦେଖୁଥିବେ, ଆପଣ ସୁନିଶ୍ଚିତ ହେଇଯାଇଥିବେ ଯେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଲାଗୁ ହୋଇନାହିଁ। ଯେଉଁ ଭଣ୍ଡ ବ୍ୟକ୍ତିମାନେ ଏହାକୁ ମିଥ୍ୟା ପ୍ରଚାର କରୁଛନ୍ତି ଏବଂ ଆପଣ ଜାଣି ରଖନ୍ତୁ ଯେ ସେମାନେ ଆପଣଙ୍କ ମନିକୁ ହଡ଼ପ କରିବା ପାଇଁ ଚାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ଅପେକ୍ଷା କରିବା ସରକାରଙ୍କ ତରଫରୁ ସଠିକ ନୋଟିଫିକେସନ କେବେ ବାହାରୁଛି ଏବଂ ସେଥିରେ ସବୁକିଛି ଆପଣ ଡିଟେଲ୍ସରେ ପାଇଯିବେ, କ'ଣ କ'ଣ ଡକୁମେଣ୍ଟସ ଲାଗିବ, କେଉଁ ପ୍ରୋସେସରେ ଏହା ଆପ୍ଲାଏ ହେବ ଏବଂ କେଉଁ ଦିନ ହେବ, ତାହା ସଠିକ ଭାବରେ ସେହି ନୋଟିଫିକେସନ ଆସିଲେ ହିଁ ଜଣାପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଏଇ ଭିଡ଼ିଓଟି। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବେ। ତାହେଲେ ଦର୍ଶକ ବନ୍ଧୁ, ଉପରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାରଣ ଓଡ଼ିଆ କ୍ୟୁରିଜ୍ ୟୁଟ୍ୟୁବ ଚ୍ୟାନେଲ ଆଉ ଗୋଟିଏ ଭିଡ଼ିଓ ସୁଭଦ୍ରା ଯୋଜନା ଉପରେ ଖୁବ୍ ଶୀଘ୍ର ନେଇ ଆସିବ। ତେଣୁ ସେ ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।